ପଡ଼ିଛେ କେତନି କେତ ନକଲି ମଦ। ନକଲି ମଦ୍ ନେ ଜନକୁ ଗିରଫ କରିଛି ଅବକାରୀ ବିଭାଗ। ଆର୍ ଇ ବାବଦେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଟା ଆମର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ। ତ ଆମର ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ଆଦେଶରେ ଆମେ ଡେଲି ତ ରେଗୁଲାର ଆମେ ରେଡ୍ କରୁଛୁ। କାଲି ବି ଆମେ ରେଡ୍ କରିବା ସମୟରେ ତ ବିଶ୍ରା, ଯେଉଁଟାକି ବିଶ୍ରା ପିଏସ୍ରେ ଲିମଡା ବୋଲି ଗୋଟେ ଜାଗାଟେ, ସେଠି ଆମେ ଖବର ପାଇଲୁ କି ଗୋଟେ ଲୋକ ଡୁପ୍ଲିକେଟ୍, ଯେଉଁଟାକି ଝାଡ଼ଖଣ୍ଡରୁ ଆଣିକି ମଦ ସବୁ ଷ୍ଟୋରେଜ୍ କରିଥିଲା। ତାପରେ ଇମିଡ଼ିଏଟ୍ ଯାଇକି ଆମେ ତାକୁ ଚଢ଼ାଉ କଲୁ। ଚଢ଼ାଉ କଲାବେଳେ 547 ଲିଟର ମଦ ସିଜ୍ ହେଇଛି। 3,50,000 ଟଙ୍କା ହେଇଯିବ। ମଦ ସହିତ ଯେଉଁଟାକି ଡୁପ୍ଲିକେଟ୍ ଇଏଲ୍ ଆମର ଅଛି, କର୍କ ଅଛି, ଲେବୁଲ୍ ଅଛି, ଏଠି ସବୁ ଜବତ ହେଇଛି। ଜଣେ ଗିରଫ ହେଇଛି। ଏଠି ତ ରାଉରକେଲାର ବିଭିନ୍ନ ଅଞ୍ଚଳକୁ ସେ ଡିଷ୍ଟ୍ରିବ୍ୟୁଟ୍ କରିଥିଲା। ଆଗରୁ ତ ତାର ନାଁରେ କିଛି ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ସେ ଆରେଷ୍ଟ ହେଇଛି।
547 ଲିଟର ଜବତ କରାଯାଇଛି, 3,50,000 ବୋଲି ଟଙ୍କା ହେବା ବୋଲି ଜଣାପଡ଼ିଛି। ଆର୍ ଗୁଟେ ପଟେ ଏନ୍ତା ହିସାବରେ ଇଏ ମଦ ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ ସେ ବେପାରୀ ସପ୍ଲାଏ କରୁଥିଲା ବୋଲି କୁହାଯାଇଛି। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।